ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ହେଉଛି ଚିଙ୍ଗୁଡ଼ି ମାଛର ଗୋଟେ ବହୁତ ହି ଡେଲିସିୟସ୍ ଆଉ ଜଲ୍ଦି ତିଆରି ହେଉଥିବା ଡିଶ୍। ଆମେ ଷ୍ଟିମ୍ ଚିଙ୍ଗୁଡ଼ି କରିବା, ବାମ୍ଫରେ ତିଆରି ହେଉଥିବା ଚିଙ୍ଗୁଡ଼ି କରିବା। ହେଲେ ବେଷ୍ଟ ପାର୍ଟ ହେଉଛି ପ୍ରେସର କୁକରରେ କରିବା ଆଉ ବାସ୍ 3ରୁ 4 ଇନଗ୍ରିଡ଼ିଏଣ୍ଟ ଦରକାର, ବହୁତ ହି ଜଲ୍ଦି ହେଇଯିବ। ଏ ଡିଶ୍ଟା ଆପଣ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ରେସିପି ପାଇଁ ନା ଫାର୍ଷ୍ଟ ଗୋଟେ ମସଲା କରିଦେବା। 1.5 ବଡ଼ ଚାମଚ ମୁଁ ନର୍ମାଲ କଳା ସୋରିଷ ନେଇଛି ଆଉ 2 ବଡ଼ ଚାମଚ ମୁଁ ହଳଦିଆ ସୋରିଷ ନେଇଛି। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ନାହିଁ ତାହେଲେ 4 ବଡ଼ ଚାମଚ ଆପଣ ବ୍ଲାକ୍ ସୋରିଷ ବା କଳା ସୋରିଷ ନେବେ ଆଉ ଟିକେ ନଡ଼ିଆର କ୍ୱାଣ୍ଟିଟି ବଢ଼େଇ ଦେବେ। ତ ଏଇ ରେସିପି ପାଇଁ ମୁଁ ଏତିକି ନେଇଛି ଆମାଉଣ୍ଟ। ଆଉ ଆକୁ ନା ଫାର୍ଷ୍ଟ ଆମେ ପେଷ୍ଟ କରିବା। ତା ଆଗରୁ ଗୋଟେ ଟ୍ରିକ୍ ହେଉଛି ଶୁଖିଲା ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ପେଷ୍ଟ କଲାବେଳେ ଇଜି ହେବ। ଏଇ ଟ୍ରିକ୍ଟା ମୁଁ ସବୁବେଳେ ୟୁଜ୍ କରେ। ତ ୱାନ୍ସ ଏଇଟା ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କଲା ପରେ ନଡ଼ିଆ ନେଇଛି 40-50 ଗ୍ରାମ ହେବ, ଦୁଇଟା କଞ୍ଚା ଲଙ୍କା, ହାଫ୍ ଛୋଟ ଚାମଚ ଚିନି, ଟିକେ ଅଳ୍ପ ହଳଦୀ ଆଉ ପାଣି ହାଫ୍ କପ୍ ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ପେଷ୍ଟ କରିଦେବା। ଆଉ ଯେମିତି ମୁଁ କହିଲି କଳା ସୋରିଷ ଆଉ ୟେଲୋ ସୋରିଷ ନଥିଲେ ଆପଣ କ'ଣ କରିବେ ସେଇ ହିସାବରେ କରିବେ। ଆଉ ଗୋଟେ ଅଲଗା ବାଉଲରେ ହାଫ୍ କପ୍ ମୁଁ ଦହି ନେଇଛି, ଗାଢ଼ା ଦହି, ଖଟା ନୁହେଁ, ଫ୍ରେଶ୍ ଦହି। ଭଲ କି ଗୋଳେଇ ଦେବା। ୱାନ୍ସ ଗୋଳେଇ ହେଇଗଲା ପରେ ଏଥିରେ ଆମେ ସେ ଯେଉଁ ସୋରିଷ ବଟା କରିଥିଲେ ନା ସେଟାକୁ ଆମେ ଆଡ଼୍ କରିଦେବା। ସୋରିଷ ବଟା ଆଡ଼୍ କରିକି ଭଲ କି ଆଉଥରେ ମିକ୍ସ କରିଦେବା। ଲୁଣ ଆମେ ଏ ଷ୍ଟେଜ୍ରେ ଟିକେ ଆଡ଼୍ କରିଦେବା। ତ ଏଇ ଷ୍ଟେଜ୍ରେ ଯେତିକି ଆପଣ ଲୁଣ ଆଡ଼୍ କରିବା କଥା ଆପଣ ଆଡ଼୍ କରିଦେବେ, କାରଣ ଚିଙ୍ଗୁଡ଼ିରେ ଆମେ କିଛି ଯେତେବେଳେ ଲୁଣ ହେରିକା ଆଡ଼୍ କରିନେ। ତ ଭଲ କି ଆକୁ ଟିକେ ଏମିତି ଗୋଳେଇ ଦେବା, ଲୁଣ ହେରିକା ଆଡ଼୍ କରିକି ଟିକେ ଟେଷ୍ଟ କରିଦେବେ। ତାପରେ ଗୋଳେଇ ହେଇସାରିଲା ପରେ ମୁଁ ଏଇଠି ଆଡ଼୍ କରୁଛି ଚିଙ୍ଗୁଡ଼ି। 500 ଗ୍ରାମ ନେଇଛି। ଏଇଟା ନଦୀ ଚିଙ୍ଗୁଡ଼ି, ରିଭର ପ୍ରନ୍, ବଡ଼ ସାଇଜ୍ର ଅଛି, ଚାହିଁଲେ ଆପଣ ଛୋଟ ନେଇପାରିବେ, ଯେମିତି ଆପଣଙ୍କ ଇଚ୍ଛା ଆପଣ ନେଇପାରିବେ। ଆଉ ଦେଖନ୍ତୁ ଭଲ କି ମୁଁ ତା ପଛ ପୋର୍ସନରେ ଟିକେ ଟେଲ୍ ପାଖରେ ରଖିଛି ସେଲ୍ସ, ତା କଭରଟା ରଖିଛି। ଏମିତି ହେଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ ଲାଲ କଲର୍ର। ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ଏଇ ରେସିପିରେ ନା ଯେମିତି ମୁଁ କହିଲି ଫ୍ଲେଭର ବାଲାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଅଳ୍ପ ଟିକେ ଚିନି ଆମେ ଆଡ଼୍ କରିଛେ, ସୋରିଷ ଆଡ଼୍ କରିଛେ, ନଡ଼ିଆ ଆଡ଼୍ କରିଛେ, ସବୁ ଜିନିଷ ପ୍ରନ୍ସ ଆଡ଼୍ କଲା ଆଗରୁ ଏଇ ମସଲା ଟିକେ ଆପଣ ଚାଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରନ୍ସ ଆଡ଼୍ କଲା ପରେ ଆମେ ଗୋଳେଇ ଦେବା। ଏକ୍ସଟ୍ରା ପାଣି ଏଇ ରେସିପିରେ ଆଡ଼୍ ହେବନି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦହିରେ ଯେତିକି ପାଣି ସେତିକି ରହିବ। ସୋରିଷ ମସଲା ବାଟିଲା ବେଳେ ଟିକେ ପାଣି ଦେଇଛେ ଆଉ ଚିଙ୍ଗୁଡ଼ି ତାର ଟିକେ ମଏଶ୍ଚର ରିଲିଜ୍ କରିବ। ଗୋଳେଇ ଦେଲା ପରେ 2 ଚାମଚ ଆମେ ସୋରିଷ ତେଲ ଆଡ଼୍ କରିବା। ଏଇଟା ନର୍ମାଲ କଞ୍ଚା ସୋରିଷ ତେଲ ଆଡ଼୍ କରିକି ଗୋଳେଇ ଦେବା। ଗୋଳେଇ ଦେଇକି ନର୍ମାଲ ରୋଷେଇ ଘର କାଉଣ୍ଟର ଉପରେ ଘୋଡ଼େଇକି 10 ମିନିଟ୍ ରଖିଦେବା। ଆଉ 10 ମିନିଟ୍ ପରେ ଗୋଟେ ପ୍ରେସର କୁକର୍ ନେଇଛେ, ଡାଇରେକ୍ଟଲି ଏଇଥିରେ ଆମେ ଆଡ଼୍ କରିଦେବା। କିଛି ବି ଟିଫିନ୍ ବଗେରା ଆଡ଼୍ କରିକି ଷ୍ଟିମ୍ କରିବାନି, ଡାଇରେକ୍ଟ ଆମେ କୁକରରେ କରିବା, ଯାହାଦ୍ୱାରା କି ଆମ କୁକିଂ ଟାଇମ୍ଟା ବହୁତ ସେଭ୍ ହେଇଯିବ ଆଉ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଆଡ଼୍ କଲା ପରେ 2 ଚାମଚ ଆଉ ସୋରିଷ ତେଲ ଆଡ଼୍ କରିବା କଞ୍ଚା, ଆଉ 2-3ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଆଡ଼୍ କରିଦେବା। କଭର୍ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ବାସ୍, ତାପରେ ଗ୍ୟାସ୍ ବନ୍ଦ କରିଦେବେ। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ତାପରେ ଖୋଲିକି ଚେକ୍ କରିବା। ଦେଖନ୍ତୁ ମ୍ୟାଜିକ୍, ଆମ ଡିଶ୍ ରେଡ଼ି ହେଇଗଲା। ନା ଆମେ ଆକୁ ଏକ୍ସଟ୍ରା ଘାଣ୍ଟିଲେ ନା କିଛି ଫ୍ରାଏ କଲେ, ବହୁତ ବଢ଼ିଆ କି ଏଇଟା ହେଇଛି। ଦେଖନ୍ତୁ ତେଲ ପୁରା ବଢ଼ିଆ କି ଉପରକୁ ଆସିଛି। ଗରମା ଗରମ ଆକୁ ସର୍ଭ କରିବା। ଆଉ ବେଷ୍ଟ ଏଇଟା ଲାଗେ କାହା ସାଙ୍ଗରେ? ଗରମ ଗରମ ଭାତ ସାଙ୍ଗରେ ଏଇ ଯେଉଁ ସୋରିଷ ଚିଙ୍ଗୁଡ଼ିଟା ବହୁତ ଭଲ ଲାଗେ, ଷ୍ଟିମ୍ ବାଲା, ବାମ୍ଫ ବାଲା। ଯେହେତୁ ବାମ୍ଫରେ ହେଇଛି ନା, ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ଆଉ ବିଲକୁଲ ପାଣି ଦିଆହେବନି, ଯେମିତି ମୁଁ ବାରମ୍ବାର କହୁଛି। ଦେଖନ୍ତୁ କେତେ ସୁନ୍ଦର ତାର ମସଲାଟା ହେଇଛି, ବଢ଼ିଆ କି ପୁରା ଗାଢ଼ା ଗାଢ଼ା ଲଟପଟା ହେଇଛି। ଏଇ ଟାଇପ୍ର ହିଁ ରହିବ, ବିଲକୁଲ ଏକ୍ସଟ୍ରା ପାଣି ରହିବନି, ନହେଲେ ପାଣିଚିଆ ଲାଗିବ। କାରଣ ଆମେ ଏଥିରେ ଏକ୍ସଟ୍ରା କୁକିଂ କରିନୁ, ବାମ୍ଫରେ କରୁଛୁ। ତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ନିଶ୍ଚିତ ମନେ ରଖିବେ। ନେକ୍ସଟ ଟାଇମ୍ ଚିଙ୍ଗୁଡ଼ି ଟ୍ରାଏ କରି ଏଇଟା ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ତ୍ରିନେତ୍ର କ୍ରିଏଟିଭ୍। ସେ ଲେଖିଛନ୍ତି, ସ୍ୱାଦିଷ୍ଟ ଓ ଆକର୍ଷଣୀୟ, ଆପଣଙ୍କ ଅଶେଷ ଅଶେଷ ଧନ୍ୟବାଦ ଏହିଭଳି ନୂଆ ଖାଦ୍ୟ ପ୍ରସ୍ତୁତି ବିଷୟରେ ସମସ୍ତଙ୍କୁ ଜଣାଇଥିବାରୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଓ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। Thank you so much, ଏତେ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି, ମୋତେ ବହୁତ ଭଲ ଲାଗିଲା ଆପଣଙ୍କ କମେଣ୍ଟଟା। Thank you so much ମୋତେ ଏତେ ଗୁଡ୍ ୱିଶେସ୍ ଦେବାରୁ। ଆଉ ଏଇ ଟାଇପ୍ର କମେଣ୍ଟ ହଉ କି ଯାହା ବି ଆପଣମାନଙ୍କର କ୍ୱେରିଜ୍ ହଉ, ମୁଁ ସବୁବେଳେ ସବୁ କମେଣ୍ଟ ପଢ଼େ। କିଛି କିଛି କମେଣ୍ଟକୁ ରିପ୍ଲାଏ ଦେଇପାରେନି, ଚେଷ୍ଟା କରେ ସବୁ କମେଣ୍ଟକୁ ରିପ୍ଲାଏ ଦେବା ପାଇଁ। But thank you again for your lovely wishes. Lots of love. Stay safe and stay connected. ଆଉ ଆଜି ଏ ରେସିପି 15-20 ମିନିଟ୍ରେ ବହୁତ ହି ଜବରଦସ୍ତ ବାଲା ଷ୍ଟିମ୍ ବାମ୍ଫରେ ତିଆରି ହେଉଥିବା ଚିଙ୍ଗୁଡ଼ି, ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଡାଇରେକ୍ଟ ପ୍ରେସର କୁକରରେ ରେସିପିଟା ଅଛି। ସୁସ୍ ଫୁଡ୍ କର୍ଣ୍ଣରକୁ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ।
ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.